କି ବ୍ୟବସ୍ଥା ହଉଛି और ମତେ କେତେ ପରେଶାନୀ ହଉଛି। ମୋର ଆଜି ଯେତ୍କି ହେଇଛି ଦେହରାଦୁନରେ, ଯେ ବି କମ୍ପ୍ଲେନ୍ସ, ଯେତି କେସେସ୍ ଅଛି, ମୋର ଉପରେ assault, domestic violence ସବୁ ଦର୍ଜ କିଆ ହେଇଛି। ମୋର ଲାଇଫ ବି ଥ୍ରେଟନ୍ କିଆ ହେଲା ଦେହରାଦୁନରେ। ତେବେ ବି ମୁଇଁ ହିମ୍ମତ ଜୁଟେଇ କରି ମୁଇଁ ବଲାଙ୍ଗୀର ଆସିଥିଲି। ବଲାଙ୍ଗୀର ବି ମୋର ମ୍ୟାଟ୍ରିମୋନିଆଲ ଘର ଅଛି ଆଉ ମୁଇଁ ବଲାଙ୍ଗୀର ଆସିଥିଲି, ମୋର ନିଜର ପର୍ସନାଲ ଜିନିଷ ନେବାର ଇଚ୍ଛା ଥିଲା ଆଣ୍ଡ ସେ ମୋର ପର୍ପସ୍ ଥିଲା ବଲାଙ୍ଗୀର ଆସିବାର। ଗୋଟେ ସାଲ ଉପରେ ହେଇସାରିଛି ଆଉ ମତେ ମୋର କିଛି ବି ଜିନିଷରେ ଆକ୍ସେସ୍ ନାଇଁନି। अब ମୁଇଁ ଏଠି ବହୁତ ସମୟ ସ୍ପେଣ୍ଡ କରିଛି ବଲାଙ୍ଗୀରରେ, ବଲାଙ୍ଗୀର ପିପଲ ସାଙ୍ଗେ ମୁଇଁ ବହୁତ ସମୟ, ମୁଇଁ ମୋର ପୁରା ଘର ଏଠି ବି ସେଟଅପ୍ ହେଇଛି। ମୁଇଁ ବସ୍ ଆସିଥିଲି। ମୁଇଁ ଆକ୍ଚୁଆଲି ମୁଇଁ ଇମେଲ ବି ଏସପି କୁ କରି ସାରିଥିଲି ଦୁଇଥର। ସେ ସମୟରେ ବି ମତେ କିଛି ହେଲ୍ପ ନାଇଁ ମିଳିଲା ବଲାଙ୍ଗୀର ପୁଲିସରୁ। ଆଜି ମୁଇଁ ଟାଉନ ପୁଲିସ ଥାନା ମୁଇଁ ସେଠି 2 ଘଣ୍ଟା ବସିଥିଲି, ତେବେ ବି ଏଭ୍ରିଥିଙ୍ଗ ସବୁ 2 ଘଣ୍ଟା ମୁଇଁ ସେଠି ବସିକରି କିଛି ନାଇଁ ହେଲା ସେଠି। ତେବେ ବି ମୁଇଁ ପ୍ୟାଲେସ୍ ଆଜି ଗଲି, ସବୁ ତାଲା ବନ୍ଦ କିଆ ହେଇଛି ଆଉ ମତେ ଏଣ୍ଟ୍ରି ଆକ୍ସେସ୍ ନାଇଁନି। ଆଜ୍ ଅ ଗୋଟେ ନାରୀ ହୋଇକରି ମୋର ଏତ୍କି ଅଛି କି ଇଟ୍ସ ମୋର ଅଧିକାର ଅଛି ମୋର ନିଜର ଜିନିଷ ନେଇତେ और ମୁଇଁ ମୋର ନିଜି ଜିନିଷ ନେଇତେ ମୁଇଁ ବଲାଙ୍ଗୀର ଆସିଥିଲି। ମୋର ସବୁ କେସ୍ ଯେ ଡୋମେଷ୍ଟିକ ଭାଇଲେନ୍ସ ଆଉ ଯେ assault ମୋର ଉପରେ ଏତେ ଏମାନେ କରିଛନ୍, ସବୁ ମିଶିକରି ମତେ ବହୁତ ବହୁତ ପରେଶାନ କରିସାରିଛନ୍। ଫେକ୍ କେସେସ୍ ବି ମୋର ଉପରେ କରୁଛନ୍ और ଏମିତି ମୁଇଁ କେ ସାଇଡ୍ରେ ମତେ କିଏ ସହଯୋଗ ନାଇଁ କରୁଛି। It is more right as a woman to have access ମୋର ନିଜର ସାମାନରେ। ମୁଇଁ ଏଥରେ ବଲାଙ୍ଗୀର ଆସିଥିଲି ଆଉ ବାକି ଜିନିଷ ବହୁତ ଜିନିଷ ହେଇସାରିଛି, ସେ ସବୁ କୋର୍ଟରେ ଅଛି, ସେ ସବ୍ ଜୁଡିସ୍ ଅଛି, ତ ମତେ ଗୋଟେ ପବ୍ଲିକ ପ୍ଲାଟଫର୍ମରେ କହିବାର ଉଚିତ ନାଇଁ ଥିବ। ମତେ ଯେତ୍କି ଏମାନେ ମାନସିକ ସ୍ଥିତିରେ ବହୁତ ପରେଶାନ କରିଛନ୍, ସବୁ କରିଛନ୍, ଏସବୁ ଆପଣ ମାନେ ସବୁ ଆରମ୍ଭରୁ ଜାଣୁଛନ୍ ଯେବେ ଏସବୁ ଆରମ୍ଭ ହେଲା। ବସ୍ ଏଥରେ ମୁଇଁ ବଲାଙ୍ଗୀର ଆସିଥିଲି, ଆଜି ମତେ ଏଣ୍ଟ୍ରି ମନା କରିସାରିଛି और ମତେ ମୋର ଜିନିଷ ବି ନାଇଁ ମିଳିବାର। ବସ୍ ଏତ୍କି। ମୁଇଁ ସେଟା ଲେଖି ଥିଲି କି ମୁଇଁ ପ୍ୟାଲେସ୍ ଯାଉଥିଲି और ଯଦି ମତେ ପୁଲିସ ସହଯୋଗ କରିବେ ତେ କିଛି ପ୍ରୋଟେକ୍ସନ, କେନେ କି ଏ 2-3 ମାସରେ ଯେତ୍କି ମତେ ଥ୍ରେଟ୍ ହେଲା, ମତେ assault ବି କରିସାରିଛେନ୍ ଏମାନେ ସବୁ ମିଶେଇକରି ଲୋକମାନେ କରବାର, ତ I feared my life. ତ ମୁଇଁ ବଲାଙ୍ଗୀର ଥାନା ଏଥରେ ଗଇଥି with an application that I fear for my life and I want to gain entry to take my personal belongings, and so I have approached the thana.
ଆଉ ଦେଖନ୍ତୁ, ଆଜି ଶ୍ରୀମତୀ ଅଦ୍ରିଜା ମଞ୍ଜରୀ ସିଂଦେଓ ଟାଉନ ଥାନାକୁ ଆସିଥିଲେ ଏବଂ ତାଙ୍କ ସହିତ କଥାବାର୍ତ୍ତା ହେଲା ପରେ ଆମେ ଯାହା ଜାଣିବାକୁ ପାଇଲୁ ଯେ ଉତ୍ତରାଖଣ୍ଡ ଡେରାଡୁନ ପୋଲିସ ପାଖରେ ସେ ଗୋଟେ 498 କେସ୍ କରିଛନ୍ତି ଏବଂ ସେ କେସ୍ଟା ବର୍ତ୍ତମାନ ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। ଆମର ଯେଉଁ ଡେରାଡୁନ ପୋଲିସ ଅଛି, ସେଇ ଡେରାଡୁନ ପୋଲିସ ପାଖରୁ ଆମ କୌଣସି ପ୍ରକାର କମ୍ୟୁନିକେସନ୍ କିଛି ହେଇନାହିଁ କି ସେ ଆମକୁ ଆମର ଆସିଷ୍ଟାନ୍ସ ଦେଇନାହାନ୍ତି ଏପର୍ଯ୍ୟନ୍ତ। ଯେତେବେଳେ ବି ସେ ଡେରାଡୁନ ପୋଲିସ ଯେଉଁ ତାଙ୍କର ଯେଉଁ କେସ୍ର ଆଇଓ ଯିଏ ଅଛନ୍ତି କିମ୍ବା ତାଙ୍କର ପୋଲିସ ଷ୍ଟେସନରୁ ଯିଏ ବି ଆସିବେ ସେ କେସ୍ ସମ୍ବନ୍ଧରେ, ଆମର ବଲାଙ୍ଗୀର ପୋଲିସ ନିଶ୍ଚିତ ଭାବରେ ସବୁ ପ୍ରକାର କୋଅପରେସନ୍ ଦେବ ଏବଂ ଆସିଷ୍ଟାନ୍ସ ନିଶ୍ଚିତ ଭାବରେ କରିବ।
ସାର୍, 2 ଘଣ୍ଟା ଧରି ସେ ଟାଉନ୍ ଥାନାରେ ରହିଥିଲେ, ସହଯୋଗ ସମର୍ଥନ କିଛି ପାଇନଥିବା ସେ କହୁଛନ୍ତି, କ'ଣ କହିବେ?
ନାଇଁ, ସେ ଯେଉଁ ଯେତେ ଇଏ ନୁହଁ, ଯେତେ ସମୟ ପଚରା, ସେ ତ ଟାଉନ ବସିକି କଥାବାର୍ତ୍ତା ହେଉଥିଲେ ଏବଂ ଯେତିକି ସମୟ କଥା ସେ କେସ୍ ରିଲେଟେଡ଼ ଯେତିକି ସମୟ କଥାବାର୍ତ୍ତା ହେବା କଥା, ସେତିକି ସମୟ କଥାବାର୍ତ୍ତା ହେଇଛି।
ସାର୍।
କେସ୍ ସେଇଟା ହେଇଛି ଡେରାଡୁନ ପୋଲିସ ପାଖରେ ହେଇଛି ଏବଂ ଡେରାଡୁନ ପୋଲିସ ପାଖରେ କେସ୍ ଅଣ୍ଡର ଇନଭେଷ୍ଟିଗେସନ୍। ସେ ଯେଉଁ ଆସିଥିଲେ, ସେ ବର୍ତ୍ତମାନ ସେ ତାଙ୍କର ପୋଲିସ ଆସିଷ୍ଟାନ୍ସ ମାଗୁଥିଲେ, ତ ସେ ଆମର ଡେରାଡୁନ ପୋଲିସ ଯଦି ଆସିବ, ଆମେ ନିଶ୍ଚିତ ଭାବରେ ଆସିଷ୍ଟାନ୍ସ ଦେବୁ।